ନମସ୍କାର, ଜୟ ଜଗନ୍ନାଥ। ଆରପି ବ୍ଲଗ କ୍ରିଏସନର ସମସ୍ତ ସଦସ୍ୟଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଆଜିର ଭ୍ଲଗ୍ ପାଇଁ। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତ ନିଶ୍ଚିତ ଭାବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋତେ ଢେର ସାରା ସପୋର୍ଟ କରିପାରିବେ। ତ କ'ଣ ହେଉଛି ଦିନସାରା କ'ଣ ନାହିଁ ମୁଁ ଜାଣିନି। ତ ଆଜି ଉପବାସ ଅଛି, ତା ସହିତ ଭାରି ଗରମ ହେଉଛି, ତ ବେକରୁ ସେଥିପାଇଁ ହାର କାଢ଼ି ଦେଇଛି। ଟିକେ ଅଲଗା ଅଲଗା ଲାଗୁଥିବ ଆପଣଙ୍କୁ, କାରଣ ସବୁଦିନ ଦେଖନ୍ତି, ପୁଣି ଆଜି ଦେଖୁଥିବେ। ତ ଯାହା ବି ହଉ, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଆଉ କିଛି କହିବାକୁ ଚାହୁଁନି। କାଲିଠୁ ପିଠଉ ବାଟିକି ରଖିଥିଲି, ତ ୟାଙ୍କର ବହୁତ ପିଠା ପସନ୍ଦ। ତ କାଲି ପିଠଉ ବାଟିକି ରଖିଥିଲି, ଯେଉଁଟାକି ବିରି ଅରୁଆ ଚାଉଳ ବହୁତ ସୁନ୍ଦର ସେ ଫୁଲି ଯାଇଛି। ଆଜି ମଙ୍ଗଳବାର, ଆଜି ହେଉଛି ଆମର ଚତୁର୍ଥ ପାଳି ମଙ୍ଗଳବାର। ତ ମାଆଙ୍କ ପାଖକୁ ଯାଇନାହିଁ, ଯିବି।
ତାହେଲେ ପୋଛିବା କଥା।
ବନ୍ଧାକୋବି ଭାଜିବି ନା ଏ ଯୋଉ ଇଏ ଭାଜିବି, କୁନ୍ଦୁରି ନା ବନ୍ଧାକୋବି ମେଞ୍ଚି ମେଞ୍ଚି କରିଦେମି, କୁନ୍ଦୁରି ଭାଜିଦେମି।
ଖିଚୁଡ଼ି କରିବ ଫେରେ କୋଉଟା କେମିତି କରିବ?
କେମିତି ପାଇବ? ଗୋଟେ ଶାଢୀ ଦେଇଛି ରଶ୍ମିତା କହିବ।
ଲୋ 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 ଲୋ, ଏଇଟା
ପୁଅ ଚାକିରି କରିଛି, ମାନସିକ ରଖିଥିଲା ବା।
ନା ନା, ଏଇଟା କଟାଟେ, ଏଇଟା କଟା ହେଇଛି, କଟା ହେଇଛି, ଏଇଟା କଟାଟେ
ଆଁ। ଏ କାଟିଛି, ଏଇ ଦେଖୁନୁ।
କହୁଛି ବା କଟାଟେ।
ଲୁଫା ସମୟ ପଇଲାନି, ଖଣ୍ଡେ ଦେଇତେ ତାକୁ ଫାଳେ କାଟିକି ଦେଇଛି। ମୁଁ ଏଇନା ସେ କାମକୁ।
ତାକୁ ଆସିନେ ସେଇଆ କହିଦେଇକି ଦେଇଦବ, କହିବ ହଉଛି ଆସିନେ କହିଦେଇକି ଦେଇଦବ, ମା ତ ପିନ୍ଧିବେନି, ମୁଁ ଏଟାକୁ ରଖିକି କଣ କରିମି।
ସେ ଆସୁ, ମୁଁ ତାକୁ ଦେଖେଇ ଯିବି ଆଗେ। ଭୋଗ ନେଇତେ ଆସିବ, ଦେଇକି ଯାଇଛି ଭୋଗ, ଆସିବ ନେଇତେ ଭୋଗ।
ଏଇଟା କା ଥାଳି?
ମାନସୀ, ମାନସୀ।
ମାଙ୍କର ଆଜି ଚତୁର୍ଥ ଅବତାର। ଭୋଗ ଆସୁନି, ଭୋଗ ଆସିବ, ରେଡି ହେଉଛି ସବୁ। ପିଠା କରିଛି, ସକାଳୁ ଖାଇବେ। ତ ଆମର ରୁଟି ହବ, ଆଉ ତା ସହିତ ଆଜି ଖିଚୁଡ଼ି କରିବି, ଭାତ ରାନ୍ଧିବି, ଖିଚୁଡ଼ି କରିବି, ସମସ୍ତେ ଖାଇବେ। କାରଣ ମଙ୍ଗଳବାର ଯେହେତୁ ବିନା ପିଆଜ ରସୁଣ, ତ ସେଥିପାଇଁ ଆଜି ଖିଚୁଡ଼ି କରିଦେବି। ତ ତା ସହିତ କ'ଣ କରିବି ଭାବି ନାହିଁ, ଦେଖିକି କ'ଣ ଗୋଟେ କରିବି। ଆଉ ତ କୁନ୍ଦୁଡ଼ି ଆଳୁ ଭାଜିଛି, ଯେଉଁଟାକି ଆମର ସାଇଡ଼୍ରେ ନିହାତି ଖାଇବା ଦରକାର, କାରଣ ଆମର ଖିଚୁଡ଼ି ହେଲେ ପରିବା ତା ଦେହରେ ଜମା ପକେଇଲେ କେହି ଖାଇବେନି। ତ ଖାଲି ଡାଲି ଆଉ ଚାଉଳରେ ହୁଏ। ତ କୁନ୍ଦୁଡ଼ି ଆଳୁ ଭାଜିଛି। ଏଠି ବନ୍ଧାକୋବି ସିଝେଇଛି, ଯେଉଁଟାକି ବଘାରିବି, ତେଲ ଅଲରେଡ଼ି ଢାଳି ସାରିଲିଣି। ତ ବଘାରିବି, ବଘାରିକି ପୁଅକୁ ଅଙ୍ଗନବାଡ଼ି ନେଇକି ଯିବି। ବିନା ପିଆଜ ରସୁଣରେ ଖାଲି ଅଦା, ଜିରା, ବିଲାତି ଦେଇକି ବଘାରୁଛି ବନ୍ଧାକୋବି ତରକାରୀ। ମଙ୍ଗଳବାର ସମସ୍ତେ ଆମର ବିନା ପିଆଜ ରସୁଣ ଖାଆନ୍ତି। ଏଇଟା ଅଙ୍ଗନବାଡ଼ି ପିଲା, ଅନ୍ୟ ଦିନ ଅଙ୍ଗନବାଡ଼ି ପିଲା। ଟୋପିଟା ଟିକେ ଉଠେଇ ଦିଅ ହେଲା। ତ ମୁଁ ଅଙ୍ଗନବାଡ଼ି ଯାଉଛି। ହେଲା, ଚାଲେ ଚାଲେ ଚାଲେ। ବସେଇଦେଲି ଅରୁଆ ଚାଉଳ ଆଉ ହେଉଛି ଡାଲି ଧୋଇକିନା ବସେଇ ଦେଇଛି। ତ ଖିଚୁଡ଼ି ହେଇସାରିଲେ ଛୁଆଙ୍କୁ ଖୋଇବି, ଖୋଇକି ତାପରେ ଯାହା କରିବି ଆପଣଙ୍କୁ ନିଶ୍ଚିତ ଭାବେ ଦେଖେଇବି। ତ ମୋର ଖିଚୁଡ଼ି ହେବା ଭିତରେ ମୁଁ ଟିକେ ପାଠ ପଢ଼ିଦିଏ। ରେଡ଼ି ହେଇଗଲା, ଯେଉଁଟାକି ଦେଖନ୍ତୁ ଖିଚୁଡ଼ି ରେଡ଼ି। ତ ଏବେ ଛୁଆଙ୍କୁ ଖୋଇବି।
ଗେଲା ବନେଇଛି ଗେଲା।
ବହି ପଢ଼ିବାକୁ ଆସିଲି, ମଙ୍ଗଳା ଓଷା ବହି। ଏତେ ଗରମ ଲାଗୁଛି।
ବହିଟା କୋଉଠି ରଖିଦେଇ ପଳେଇଲେ? ଏଇଠି ବହି ଅଛି। ଠାକୁର ପାଖରେ ବସି ପଢ଼ି ହେବନି, ଏଇଠି ପଢ଼ିବି। ବାହାରେ ବହୁତ ଗରମ ଲାଗୁଛି। ଯହୁଁ ଜୋକମାନେ ବେଢ଼ିଲେ ତହୁଁ ସୁତ କାତର, ବିଚାରିଲେ ସେ ଦୁଇ ଜଣ ନ ବର୍ତ୍ତିବା ଏଥର। ରଖ ରଖ ସର୍ବମଙ୍ଗଳା ଆନ ରଖିବ କିଏ, ତୋ ନାମ ଧରିଣ ଏଠାରେ ଆସି ଜୀବନ ଯାଏ। ଏମନ୍ତେ ମନରେ ପଡ଼ିଲା ଦୁବ ଦେବାର କଥା, ତୋଷ ମନେ ପୁତ୍ର ଛାଡ଼ିଲା ମନେ ଥିଲା ଯେ ଚିନ୍ତା। ବିଚାରିଲା ମତେ ମଙ୍ଗଳା ଦୁବ ଦେଇଅଛନ୍ତି, ଆଉ କେଉଁ କଥା ନିମନ୍ତେ ମୋର ମନରେ ଭ୍ରାନ୍ତି। ପାଗ ଦେଶରୁ ଯେ ଦୁବକୁ ଫିଟାଇଲା କୁମର, ଦେଖିଲେ ଦୁବ ସେ ହୋଇଛି କଞ୍ଚା ଜର ଜର। ମଙ୍ଗଳା ମହିମା ଏମନ୍ତ ଦୁବ ନ ସୁଖେ ଯେଣୁ, ବିପତ୍ତି ହରିବ ବୋଲିଣ ପୁତ୍ର ଜାଣିଲା ତେଣୁ। ସେହି ଦୁବ ସାତ କେରାକୁ ଯହୁଁ ଦେଖାଇ ଦେଲା, ଜୋକମାନେ ଝଡ଼ି ପଡ଼ିଲେ ତାଙ୍କ ଦର୍ପ ହରିଲା। ଯାହାକୁ ମଙ୍ଗଳା ରଖିବେ ଜୋକ କିସ କରିବେ, ସୁଜନ ଜନମାନେ ଭାବ ମାତା ରଖିବେ ଏବେ। ଏକଥା ଶୁଣି ନାରୀମାନେ ହୁଳହୁଳି ସେ ଦେଲେ, ସଭାରେ ଯେତେ ଜନ ଥିଲେ ହରି ହରି ବୋଇଲେ। ଏଣିକି ଏ ଛାନ୍ଦ କରୁଛି ଏହି ରାଗେ ଗାଇବ, ଧୀବର ଭିକାରୀ ଉପରେ ଦୟା ରଖିଣ ଥିବ। 4:30ରେ ଯାଇଥିଲି ଠାକୁରଙ୍କ ବହି ପଢ଼ିବାକୁ, ତ 6ଟା ବାଜିଗଲା। ଏବେ ଆସିଲି, ଯାଉଛି କ'ଣ ଟିକେ ଖାଇବା ଖାଇବି। ଭୋକ ପ୍ରବଳ ଲାଗିଲାଣି, ଉପାସରେ ଆଜି ଭୋକ ଲାଗିଲାଣି। ଚାଲନ୍ତୁ ଖାଇବା। ତ ଆଜିର ବ୍ଲଗ୍ ଏତିକିରେ ରଖୁଛି। ଯଦି ମୋର ପସନ୍ଦ ଆସେ ନିଶ୍ଚିତ ଭାବେ ଲାଇକ୍ କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବାକୁ ଆଦୌ ଭୁଲିବେନି।
ଗରିବ ଲୋକଟା କେମିତି ସୁଶାସନ ବା ସୁସେବା ପାଇପାରିବ, ଏସବୁ କଥା ଆମର ଏ ଷ୍ଟଲ ମାନଙ୍କରେ ଯୋଉ ସବୁ ମରା ହେଇଥିଲା, ତାକୁ ଆପଣମାନେ ପଢିକି ମଧ୍ୟ ବୁଝିପାରିବେ। ଏ କଥା ତ କହିଲେ ବହୁତ ସମୟ ନରେନ୍ଦ୍ର ମୋଦିଙ୍କର ଯୋଜନା ଚାଲିବ, କିନ୍ତୁ ଆପଣମାନେ ଯୋଉ ବ୍ୟବସ୍ଥା।
ତିନିଟା ଫ୍ୟାନ୍ ଚାଲିଛି, ତମକୁ ଗରମ ଲାଗୁଛି।
ଦିଟା ଡାଇଲଗ କହିଲି ତ।
ଦୋନଟା ଆଉ କହିବନି।
ଆଉ ଗୋଟେ କହିଦେଲେ କଣ ହଉଛି? ଗୋଟେ କହିଲା ପରେ ତମେ କହିବ।
ଆଉ ଏମାନେ ସବୁ କେମିତି କହିବେ ନା? ଦି ଜଣଙ୍କ ଡାଇଲଗ ଅଛି ନା, ଏମାନେ ଦି ଜଣଙ୍କ ଡାଇଲଗ ଅଛି ନା, କେମିତି କହିବେ?
ନା, ସେତେବେଳକୁ ତମର ଡାଇଲଗ
ଲୁକ୍ ଆସିଗଲା। ତ ମୋର ଏଇ ଲୁକ୍ଟା କେମିତି ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପ୍ରଥମେ ଗୋଟେ ଲୁକ୍ ଦେଖିଲେ, ତ ଏବେ ଗୋଟେ ଲୁକ୍ ଦେଖିଲେ, ତ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣାଇବେ।